ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତା ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ହାପି ଆଡ଼ଭାନ୍ସ ହାପି ମକର ସଂକ୍ରାନ୍ତି।
ହାପି ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି। ତ କାଲିକୁ ସଂକ୍ରାନ୍ତି ଅଛି। ଆମେ ଆଜି ଭାଉଜ ଘରକୁ ଆସିଛୁ। ତ ତାଙ୍କ ଘରେ ପାଳନ କରିବା ପାଇଁ ବୋଲି ଆସୁଛୁ ଆମେ। ଏଠି ସବୁ ବ୍ୟାଗ୍ ପତ୍ର ସବୁ ଧରିକି ପଳେଇ ଆସିଛୁ। ତ ଆଉ କ'ଣ କହିବି, ଘରକୁ ଆସିଛୁ ଏଇଠି ଆଉ ମ୍ୟାଡ଼ାମ୍ ଘର। ତ ଘରେ ଆସିକି କ'ଣ ସବୁ କରୁଛୁ, ସବୁ କିଛି ଦେଖେଇବି, ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବ। ଘରକୁ ତ ଯାଇପାରିବୁ ନାହିଁ, କାହିଁକି ବେଶୀ ଦୂର ନା ଘର। ତ ଘରକୁ ଯାଇପାରୁନୁ, କାହିଁକିନା ହଷ୍ଟେଲ ପାଖରେ ଆମେ ମ୍ୟାଡ଼ାମ୍ ଘର। ତ ଆମେ ଏଠି ସମସ୍ତେ ଆସିଛୁ। ତ କ'ଣ ସବୁ କରୁଛୁ, ସବୁ କିଛି ଦେଖେଇବି ମୁଁ। ତ ଫାଷ୍ଟ ଘରକୁ ଆମେ ଆସିଗଲୁ। ତ ଘର ଭିତରେ ଏଣ୍ଟ୍ରି କରିବା ଫାଷ୍ଟ। ହଁ, ନାଇଁ, ପ୍ଲେଟ୍ କେତେ ଧୋଇବା ସିନା, ପ୍ଲେଟ୍ ଧୋଇବାର ନାହିଁ ନା ସତରେ। ତ ସାଙ୍ଗମାନେ, ଏଠି ଆସିକି ଭାତ ଖାଉଛୁ। ଭାତ ନାହିଁ, ବିରିୟାନୀ। ସନ୍ଧ୍ୟା ଟାଇମ୍ରେ, ରାତି 10ଟା ହେଲାଣି, 10ଟା ଟାଇମ୍ରେ ବିରିୟାନୀ ଖିଆ ହେଉଛି। ଏଠି ସବୁ ଘର ପୋଛାପୋଛି ହେଇଯାଇଛି, ଭିତରେ ନେବାର ନାହିଁ। କାଲିକି ସଂକ୍ରାନ୍ତି ଅଛି ନା, ତ ଭିତରେ ନେବାର ନାହିଁ ବୋଲି ଏଠି ବାହାରେ ଖାଇଦେଉଛୁ। ଏଠି ଖାଇକି ଆଉ ଥରେ ୱାସିଂ କରିବାକୁ ପଡ଼ିବ ସକାଳକୁ। ତ ବିରିୟାନୀ ସବୁ ଗୋଟେ ଅଣା ହେଇଛି। ଆଉ ଏଠି ବି କରାହେଇଛି ଯେ ଏଠି ୟାଙ୍କେ ମାନେ ସାଦା ପାଆନ୍ତି, ଏଠି ଖାଇବା ଆମେ। ମାହିମା, ଏ ମାହିମା, ଟିକେ ପରା ଏକା ଖାଉଛୁ, ଖାଉନ, ଖା। ମାଧୁରୀ ଶୋଇଦେଲା। ଏ ମା, ମତେ ଜଣକୁ ଗୋଟେ ଦେଇଦେଇଛି କାଢ଼। ମତେ ତେଲୁଗୁ ଆସିଲେ ଜଣା ନାହିଁ, ଓଡ଼ିଆରେ କହିବି କହ। ଏଟା ଚିରି ଦେ, ଏଇଟା ଇଏ କରିଦେ ବୋଲି କହିଲି, କାଢ଼ିଦେ ଝିଅ। ଏଟା ବିରିୟାନୀ କେତେ କେତେ ଆଣି ଦେଇଛନ୍ତି ବାପ। ତ ସାଙ୍ଗମାନେ, ଏଠି ଦେଖିଥିବେ ଆମର ଝୁଟି ରାତି ସାରା ହେଇକି ବନଉଛୁ, ଏପର୍ଯ୍ୟନ୍ତ ବି ସରିନାହିଁ ତା। ତ ଝୁଟି କେମିତି ହେଇଛି କମେଣ୍ଟ କରିକି କହିବେ, କାହିଁକିନା ଏଇଟା ଆନ୍ଧ୍ରାରେ ସେ ମାନେ ଯେଉଁ ସଂକ୍ରାନ୍ତି ପାଇଁ ବୋଲି ତାଙ୍କର ଫେଷ୍ଟିଭାଲ। ତ ଏଇଟା ସବୁ ଝୁଟି ଆମେ ଦେଇଛୁ। ଆଉ ଏଟା ବି ମାନେ ଏଇଟା ସରିନାହିଁ ତା, ଏଟା ଭୂତ ବସିଛି। ତ କେଉଁ ଝୁଟି କେମିତି ହେଇଛି କମେଣ୍ଟ କରିକି କହିବେ। ଆଉ ତ ଏଠିରେ ବି ବନେଇଛୁ ଆମେ, ତ କହିବେ। ତ ସାଙ୍ଗମାନେ, ଏତେ ରାତି ହେଲାଣି, ତ ଦେଖିଲେ ବାୟା, ଟାଇମ୍ ଦେଖିଲେ ବାୟା। ଆମେ ରାତିଠୁ ଏଠି ଝୁଟି ବନଉଛେ, ଦେଖାଉଛି ଟାଇମ୍। ଟାଇମ୍ ଦେଖ, 3ଟା 13, 3ଟା 16 ହେଲାଣି ଟାଇମ୍। ତ କେତେବେଳେ ଶୋଇବା ଆମେ? ଏଇଟା ଝୁଟି ବନି ବନି 3ଟା 13 ହେଲାଣି। ଏଠି ମାନେ ମୁହଁ ବି ଫୁଲିଗଲାଣି ନିଦ ପାଇଁ। କିନ୍ତୁ ଝୁଟି ସରେଇକି ଶୋଇବା ବୋଲି ଏ ଝୁଟି ବନଉଛୁ। ତ ଏପର୍ଯ୍ୟନ୍ତ ବି ସରିନାହିଁ ତା। ତ ବନେଇବା କେତେବେଳେ ସରବ କି ଝୁଟି ବନେଇବା? ରାତି 3ଟା ହେଲାଣି ଦେଖ। ରାତି 10ଟାରୁ ଷ୍ଟାର୍ଟ କରିଛୁ ଯେ 3ଟା ହେଲାଣି ବି ଏପର୍ଯ୍ୟନ୍ତ ସରିନାହିଁ, କାହିଁକିନା ଏଇଟା ଧୁଆ ଧୁଇ ସବୁ କଲୁ ନା। ଏଇଟା ଧୋଇକି ଗୋବର ପାଣି ସହିତ ଧୋଇଲୁ ଆଉ ଝୁଟି ବନଉଛୁ। ମାନେ ୟାଙ୍କ ଘରେ କିଏ ନାହାନ୍ତି, ତ ତାଙ୍କର ବି ଟିକେ ବନେଇଦେଲୁ, ଝୁଟି ବନେଇ ଦେଉଛୁ ଯେମିତି ସେମିତି। କିନ୍ତୁ ଆମ ତାହିଁରେ ଭଲରେ ବନେଇଛୁ। ମାମା ଘର ଫାମା ଘରେ କେହି ନାହିଁ, କିନ୍ତୁ ଆମ ତାହିଁରେ ଭଲରେ ବନେଇ ଦେଇଛୁ ଆମେ। ତ ସେ ଉପରେ ଚକ୍ ପିସ୍ର ବନେଇଛୁ।
ମାମାନେ
ସେଇଠି ସେଠି ଚକ୍ ପିସ୍ର ବନେଇଛୁ। ଆର୍ ଏଟା ହେଲା କି ସେ ଯୋଉ ମୁରୁଜ, ଏ ଯୋଉ ହୋଲି ସହିତ ବନେଇଛୁ। ଆଉ ତ ମାନେ ଏତେ ମାନେ ରାତି 10ଟାରୁ ବନଉଛୁ, 3ଟା ହେଲାଣି।
ତମ ଶାଶୁର ଘର।
ତ କମେଣ୍ଟ କରି କହିବେ କୋଉ ମୁରୁଜ କେମିତି ଲାଗୁଛି, ଭଲ ହଉଛି। ଆମର ଏଇଟା ନିଦ୍ର ମୁକା ଝିଅ। କୋଉ ଆଲୁଡୁ କୋଉ ଜ୍ୱାଇଁ ତତେ ବାହା ହେବ, ସେ ମତେ କମ୍ପ୍ଲେନ କରବ, ଜାଣିଛୁ ନା?
మామగారి ఇల్లు.
ଏ ମାମା ଘରେ ନାଇଁ, ଏଟା ମୁଁ ବନେଇଛି ସାଙ୍ଗମାନେ, ଦେଖୁଥିବେ। ଏଟା ସେ ଆମ ସାଙ୍ଗ ବନେଇଛନ୍ତି, ହେଲେ ସବୁ ମୁରୁଜ ମୁଁ ପକେଇଛି, ଯୋଉ ହୋଲି କଲର ମୁଁ ଦେଇଛି।
మన ఇంట్లోనే కలరు.
ହଁ, ଆମ କଲର ସବୁ ଗୋଟେ 500 ଟଙ୍କାର କଲର ଆଣିକି ଆସିଛି ସାଙ୍ଗମାନେ ସବୁ।
ఆగు. ఈ ఇంట్లో కలర్ తీసుకెళ్లి మామగారి ఇంట్లో వేస్తుంది.
ତୋର ମାମା ଘରେ ଛୋଟ ଛୋଟ ଡବା ଆଣିଥିଲା। ତ ସାଙ୍ଗମାନେ, ସେ ତାଙ୍କ ଘରେ ଯୋଉ ତାଙ୍କ ଘରେ କେହି ବି ନାହାନ୍ତି, କେହି ବି ନାହାନ୍ତି ଯେ ଝୁଣ୍ଟି ପକେଇ ଦିଅ ବୋଲିକିରି ଆଣି ଦେଇଥିଲେ ପକେଟ।
వీడియో కోసం పెట్టింది ముగ్గు.
ତ ଦେଖାଉଛି ମୁଁ ଆପଣମାନଙ୍କୁ।
అక్కడ మనం.
ତ ଏଠି ଦେଖ, ଏ ସେଟା ଏ ଝିଅ ପକା ନାହିଁ, ଖରାପ ଦେଖାଯିବ। ତ ଛୋଟ ଛୋଟ ବକ୍ସରେ ଆଣି ଦେଇଥିଲେ ଗୋଟେ ବକ୍ସ, ତ ସେଟା ଅଣ୍ଟୁ ନାହିଁ ବୋଲି ଆମେ ଆମ ତାଇରୁ ଆଣିକି ଏଥିରେ ପକଉଛୁ, ଝୁଣ୍ଟି ପକଉଛୁ।
ఆ ఇంట్లో ముగ్గు ఈ ఇంట్లో తీసుకొచ్చి పెడుతుంది గాయస్. నంబర్ 1 భూషణ్ గాయ్.
ମାନେ ସେ ଘରର ଝୁଣ୍ଟି ଆଣିକି ଏଠି ପକଉଛନ୍ତି ବୋଲି କହୁଛନ୍ତି। ହେଲେ କଣ କରବା, ଏଠି ନାଇଁ ନା। ତ ମାନେ ସେ ୟାଙ୍କ ଘର ଲୋକ ଛୋଟ ଛୋଟ ଡବା ଆଣିକିରି ଦେଇଥିଲେ, ତ ଆମ ତାଇର ଡବା ନେଇକିରି। ଏ ଝିଅ, ଏଇଟା ଝୁଟି ପକେଇ ଦେଇଛି ନା, ସେଟା ଖରାପ ବି ଦେଖାଯାଉଛି। ସେ ତାଙ୍କ ଘର ଲୋକ କହିବେ ତାଙ୍କ ଘରେ ଭଲରେ ବନେଇଛନ୍ତି ଝୁଣ୍ଟି, ଆଉ ଆମ ତାଇରେ ଭଲରେ ବନେଇ ନାହାନ୍ତି ବୋଲି କହିବେ। ତ ମୁହଁ ବି ପୁରା ଫୁଲିଗଲାଣି ନିଦ ପାଇଁ। ଆମ ଝିଅ
Hello guys, this is my muggu. Happy Bhogi.
Happy Bhogi.
Please comment. Do you like my muggu?
ସେଠି ଯୋଉ ଦେଖା ବି ଯିବନି, କାହିଁ କାଠ ଯାକ ସବୁ ରଖିଛନ୍ତି, ଯୋଉ ବଗି ପୋଡ଼ିବେ ବୋଲି କହିବେ। ଏଥିରେ ଯୋଉ କାଠ ଯାକ ପୋଡ଼ିକି ସେଥିରେ ପାଣି ଗରମ କରିକି ଗାଧେଇବେ ବୋଧେ। ତ ଆନ୍ଧ୍ରାର ନିୟମ, ତ ଆମେ ତ କିଛି ଜାଣିନୁ, ଆମେ ଓଡ଼ିଆ ଲୋକ ଆଉ ସେମାନେ ତେଲୁଗୁ ଲୋକ। ତ କ'ଣ ସବୁ ହଉଛି, 2 ଦିନ ରହିବୁ, 2 ଦିନ ଆମ କମ୍ପାନୀରେ ବି ଛୁଟି ଅଛି। ତ କମ୍ପାନୀ 2 ଦିନ ଛୁଟି ହେବ ବୋଲି ଆମେ ଆସିଛୁ ମ୍ୟାଡ଼ାମ ଘରକୁ। ତ ସବୁ ବର୍ଷ ବି ଆସିବୁ ଆମେ। ଏଇଟା ସହିତ ମୁଁ 3 ଥର, 3 ବର୍ଷ ହେଲାଣି ଆସିଛି ସଂକ୍ରାନ୍ତି ପାଇଁ ବୋଲି। ତ ମ୍ୟାଡ଼ାମ ଘରକୁ ଆମେ 3 ଥର ହେଲାଣି ଆସିଥିବି। ତମେ ନେକ୍ସଟ ଟାଇମ୍ର ଯେଉଁ ଗଲା ବର୍ଷର ଭିଡ଼ିଓ, ତ ଆଉ ଗୋଟେ ମାନେ ସେ ଭିଡ଼ିଓ ବି ଅଛି, ତ ଆପଣ ଦେଖି ବି ପାରିବେ। ତ ଚାଲ, ତ କାଲିକୁ କେମିତି କ'ଣ କରୁଛୁ ସବୁ କିଛି ଦେଖେଇବି, କାହିଁକି ନା କାଲି ଆଜି ତ ଷ୍ଟାର୍ଟ, କିନ୍ତୁ ଆଜି ବଗି ପୋଡ଼ିବେ ଏଠି। ତ ଆଜି ବଗି ପୋଡ଼ିଲେ କାଲି ସଂକ୍ରାନ୍ତି ପଡ଼ିବ। ତ କାଲି 3 ଦିନ ଯାଏ ପୁରା ଫୁଲ୍ ଏନ୍ଜୟ କରାହେବ। ତ କୁଆଡ଼େ କୁଆଡ଼େ ଯିବୁ ସବୁ ଦେଖେଇବି ମୁଁ ଆଉ। ତ ଚାଲ, କେତେବେଳେ ବନେଇ ସାରବା, ଆଉ ଟିକେ ପରେ ବି ଶୋଇବା, ଗୋଟେ ଘଣ୍ଟା ହେଲେ ବି ଶୋଇବା ସିନା ଆଉ। ତ ସାଙ୍ଗମାନେ, ସକାଳେ ଦେଖା ହେବା ଆଉ। ତ ସାଙ୍ଗମାନେ, ଆଉ ଥରେ ଭିଡ଼ିଓ ମାନେ ଯେଉଁ ଭିଡ଼ିଓ ଅନ୍ କରିଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି ବୋଲିକି। ତ ଏଇଟା ଗେଟ୍ ବାହାରରୁ ଏଇଟା ଭିଡ଼ିଓ। ତ ଏଇଟା ସବୁ ମାନେ ଝୁଟି କରି କରି ପୁରା 4ଟା ହେଇଗଲାଣି। ଏଇଟା ସବୁ ଝୁଟି କରାହେଇଛି। ତ ଏଇଟା ତଲ ପଟୁ ଦେଖେଇବି ଏଇଟା। ତ ଲାଷ୍ଟକୁ ଆମେ ଏଟା ବି ବନେଇଲୁ, ଏ ଯେଉଁ ଏ ସାଇଡ଼୍ ସାଇଡ଼୍ରେ ଏଟା କଲୁ, ଆଉ ତାପରେ ଏଠି ବି ଏଟା କରାହେଲା ଏଠି। ଆଉ ଥରେ ଦେଖାଉଛି ଭିଡ଼ିଓ। ଆଉ ସେଠିରେ ସେ ଯେଉଁ ବଗି ପୋଡ଼ିବେ, ତ ସେଟା ପୋଡ଼ଉଛନ୍ତି ବୋଲେ ଏଇଟା କରୁ, ଏ ପାଖରେ ପୋଡ଼ଉଛନ୍ତି ଆହୁରି। ତ ହେଇଗଲା ଲାଷ୍ଟକୁ। ଏ ଗେଟ୍ ପାଖରେ ଗୋଟେ ବନେଇ ନଥିଲେ ବୋଲି ଏଇଟା ବନା ହେଉଛି। ହାଏ ସାଙ୍ଗମାନେ, ତ ଗୁଡ଼୍ ମର୍ଣ୍ଣିଂ। ତ ଗୁଡ଼୍ ମର୍ଣ୍ଣିଂ ନାହିଁ, ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି। ଟାଇମ୍ ବର୍ତ୍ତମାନ 11ଟା ହେଲାଣି, 11ଟା ଅଧେ ହେଲା ହେଇଗଲାଣି। ତ ସକାଳୁ ବି ହେଇଗଲାଣି। ଏଠି କୁକୁଡ଼ା ଦେଖ କେତେ ବଡ଼ ବଡ଼ଟା। ଆଜି ଆନ୍ଧ୍ରାରେ ଯେଉଁ କୁକୁଡ଼ା ଗାଲି ବୋଲିକରି କହିବେ, କୁକୁଡ଼ା କୁକୁଡ଼ା ଝଗଡ଼ା କରିବେ, ପୁରା ଲକ୍ଷେ ଲକ୍ଷେ ଟଙ୍କା ସେଥିରେ ଇନଭେଷ୍ଟ କରିବେ। ତ ଆମର ଝୁଟି ଯାକ ଏଠି ଦେଖ, ରାତିରେ ବନେଇଥିବାଟା। ତ ଟାଇମ୍ 11ଟା ହେଲାଣି, ଆଉ ଆମେ ସବୁ ଏପର୍ଯ୍ୟନ୍ତ କିଛି କାମ କରିସାରି ନାହିଁ ତା। ଆଉ ଏଠି ଝୁଟି, ସରି, ଦେଖ, ମାଲା ଗୁନ୍ଥୁଛି।
ହଁ, ସେଟା ପଠେଇଦେ।
ବିଜୟବାଡ଼ା ଲୋକ କୁଣିଆ ଆସିଛନ୍ତି ନା ଆମ ଭାଉଜ ଘରକୁ, ତ ମ୍ୟାଡ଼ାମ ଘରକୁ ଆସିଛନ୍ତି, ଯୋଉ କୁଣିଆ ଆସିଛନ୍ତି ତାଙ୍କ ଭଉଣୀଙ୍କ ଝିଅ, ଯୋଉ ପୁଅ ବୋହୂ, ତ ସେମାନେ ଆଣିକି ଦେଇଛନ୍ତି। ଏଟା ବସିକି ଦେଖିଦଉଛି ମାଲ। ଏଟା ସବୁ ଲଗେଇକି ଆମେ ଆଜି ସିନେମା ଦେଖିଯିବା, ସିନେମା ଯିବା। ତ ଏଠି ସେ ଅଛି ମାଲା ଗୁନ୍ତୁ, ଆମକୁ କିଛି ଜଣା ନାହିଁ ଭାଇ। ଏଠି କେତେ ପୁରା ବେଷ୍ଟ ସାମାନ ବି ଅଛି, ଆହୁରି ଅଧେ ଭଲଟା ବି ଅଛି। ତ ଚାଲ, ସିଏ ତିଆରି କରୁଛି, ତିଆରି କରୁ, ଟିକେ ରୋଷେଇ କରବା, ଖାଇକି ଯିବା।
ହଁ, ନୂଆଟା ଫୁଟେଇଦେ।
କାହିଁକି ନା ଆଜି ଏକାଦଶୀ ଅଛି, ଅଧେ ଲୋକ ଖାଇବେ, ଅଧେ ଲୋକ ଖାଇବେ ନାହିଁ। ଗୋଟେ ଦୁଇ ତିନି ଜଣ ଖାଇବା, ଆର୍ ଅଧେ ଲୋକ ଖାଇବେ ନାହିଁ। ଟିକେ ଖାଇକି ବନେଇବା ଭାତ, ଖାଇକି ଘଣ୍ଟେରେ ରେଡ଼ି ହେଇକି ସିନେମା ଦେଖିବା ପାଇଁ ଯିବା। ଆଉ ତ ଏଠି ପୂଜା କରବେ, ଆଉ ଏଠି ପୂଜା କରବେ, ପୂଜା ପାଇଁ କ୍ଷୀର ଇଏ ଯୋଉ ଭୋଗ ବନଉଛନ୍ତି, ଭୋଗ କରିସାରିଲେ। ହଁ,
ଏଇଟା ଟିକେ
କ'ଣ କରିଦେବି?
ଏଇଟା ଏଇ କଭରରେ ପକେଇ ଦେଇ ଧୋଇ ଦେବାର ଅଛି।
ଏଠି ପୂଜା ସାମାନ ସବୁ ଧୋଇକି କରୁଛନ୍ତି।
ଏଇଠି ଏଇଠି ଦେଖେ।
ତା ପୂଜା କରିବା ଟାଇମରେ ଦେଖିବା। ଏଠି ସମସ୍ତେ ୱେଟିଂରେ ଅଛନ୍ତି। ଯା ରଶ୍ମି, ଯାଉନ।
ଏମିତି ସେରାଉ।
ଏଟା ଯୋଉ ଫୁଲ ମାଳା କରାହଉଛି ସବୁ ଗଜରା ପାଇଁ, କେମିତି ଅବସ୍ଥା କରିଦେଇଛୁ ଏଟା ଫୁଲ। ମିକି ଆସେ।
ମତେ ଏ ଟି ସାର୍ଟର ଇଏ ଖୋଜିଦେ, ପ୍ୟାଣ୍ଟ।
ପେଣ୍ଟ କେତେବେଳେ ଗଜରା କରି ସାରବାକେ ଏବେ କଲେ ପୂଜା। ଦେଖନ୍ତୁ, ଏ ଛୋଟ ଛୋଟ ଛୁଆ ସମସ୍ତେ ଆସିଗଲେ, କାନ୍ଦା କୁନ୍ଦି ହେଇଗଲାଣି। ଏଇଟା ପୂଜା କରୁଛନ୍ତି। ନାଇଁ, ପୂଜା କରନ୍ତୁ, ଡିଷ୍ଟର୍ବ କରବା ନାହିଁ। ଆମେ ଏଠି ଭାତ ରୋଷେଇ କରୁଛୁ।
వెళ్ళిపోనా? 20 రూపాయలు థమ్స్అప్ కోసం వేస్ట్ చేసుకోవాలి.
ଚାରି ଜଣ ପାଇଁ ବୋଲେ ଟିକେ ହେଲେ ଏଟା ରୋଷେଇ କରାହେଇଛି।
చెప్పు, వెళ్ళిపోనా? వెళ్ళిపోనా? టికెట్ కూడా 5 రూపాయలు టికెట్, ఎక్కువ లేదు.
10 ଟଙ୍କା ଟିକେଟ ପରେ।
నా దగ్గర డబ్బులు కూడా లేవు, వెళ్ళిపోతా.
ଏ ମାଇମା, ମିଛ କଥା କହିଲା କେ? ଠକଲ ସିନି ବୋଲ କହିଦେ, କହିଦେ, ଠକଲ ସିନି ବୋଲ କହିଦେ ଓଡ଼ିଆ ନେ।
మీరు కదా. జిబికి చెప్పు.
ଓଡ଼ିଆ କୋ।
ఏం చేసింది?
తీసింది గంటలన్నీ పైకి వచ్చేసింది.
ఎవరు? ఆ విషయం నాకు అనవసరం. నేను వెళ్ళిపోనా ఉండనా? మాదిరి వెళ్ళిపోనా? వెళ్ళిపోనా? అబ్బా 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 అబ్బా.
ଏ ଟାଙ୍ଗରି ମାନେ ଓଡ଼ିଆ କହିଦେ, ଓଡ଼ିଆ କୋ। ମାରିଦେଲେଣି ରେ ସମସ୍ତେ। ଆଉ କେତେ ଜଣ ଲେବର ଲାଗିଗଲେ ଲୋକ ତ ଆମର ମିକି ବଢିଆ ଦେଖାଯାଉଛି, ସେ କିଛି କହିବ ନାହିଁ ନାଇଁ ମିକି?
କିଏ ଜାଣିନାହାନ୍ତି।
ହିରୋଇନ ଭଳିଆ।
అత్త, నీ యూట్యూబ్ దీపం ఏమైందంట?
ଆଉ ତ
లేదు బావా, నీకు తెలీదు. మన ఇంట్లో తెచ్చిన ముగ్గులు వాళ్ళ ఇంట్లో పెడతది. మామగారు ఇల్లు అంట అది.
ఆడ మామ ఉన్నాడేమో, ఎవరు తెలుసు?
చెప్పింది నైట్ కదా.
କେତେ କଥା କହିସ, ମିଛ କଥା ଅଛି।
అదిగో మేము ముగ్గురు సాక్ష్యం.
ତମେ କହିଲ, ତମେ କହିଲ ବୋଲି ମୁଁ କହିଲି ଜୋକ୍ସ ରେ ହେଲା, ତମେ ସିରିୟସ ନେଇ ଗଲନି।
ఎక్కడో ఉంటాయి, ఏ బాక్సో తెలియదు.
ଏଇଟା ବିଜୟବାଡ଼ା ଫୁଲ ମାର୍କେଟ, ଏଠି ଏକା ସବୁ ଗଦେଇ ଦେଇଛନ୍।
ఎవరు వీళ్ళు?
అత్తది.
ଆଉ ବନା ତମେ।
నమస్కారం అత్త.
ସିନେମା ଦେଖିକରି ପଳେଇ ଆସିଲେ, ପଳେଇ ଆସିକରି ତଳେ ଏଠି କୁକୁରା ଗାଲି ଅଛି ବୋଧେ। ସମସ୍ତେ ସିନେମା ଦେଖିକି ପଳେଇ ଆସିଲୁ। ଆଉ 2ଟାରେ ଆସିଲୁ, ଏବେ 5ଟା ଅଧେରେ ସିନେମା ସରିଲା। ତ ଏଇଟା ଆମର ଦଲ। ସମସ୍ତେ ମାନେ ସିନେମା ଦେଖିକରି ଏବେ ଓଳିକି ପଳେଇ ଆସୁଛନ୍ତି। ତ ଏମାନେ ସେ ହଲ୍କୁ ଯାଉଛନ୍ତି ବୋଧେ। କାଇଁ ସିନା ଗଲେ? ହଁ, ଇଆଡ଼େ ଆର ଅଧିକ ଆସୁଛନ୍ତି। କୁଆଡ଼େ ଯିବା ନା କଣ ସିନା କି ସେଠି ଗଲା ବର୍ଷ ବି ସେ ଜାଗାରେ ଯୋଉ ଏଟା ଶଗଡ଼ ଗାଡ଼ି ବନେଇଛନ୍ତି। ଆର୍ ଆଖୁ ଯାକ କଣ ଯାକ ରଖିଛନ୍ତି ତଳେ ତଳେ। ଓଳିକି ଯିବା ସିନା।
ସବୁ ସିନେମା ଦେଖିକରି ଓହ୍ଲେଇକି ଆସିଛନ୍। ପୁରା ମୁହଁ ଶୁଖିଗଲାଣି ନେ। 2ଟା ବେଲେ ପଳେଇ ଆସିଲୁ ଯେ ଏସି ଭିତରେ ସମି ଦେଲାରୁ ପୁରା ଥଣ୍ଡା ଥଣ୍ଡା ବି ଆଉ ଏସି ପାଇଁ ପୁରା ଥଣ୍ଡା। ସିଆଡ଼େ କ'ଣ ଯାକ ଅଛି। କାଇଁ ଗଲେ ଆସିଲେ, କାଇଁ ଗଲେ ସେମାନେ ତ? ପୁରା ବାୟା ଭଳିଆ ବୁଲି ଦଉଛୁ। ତ ଏଥିରେ ଏଣ୍ଡ କରବାନି, ଆଉ ବେଶୀ ଦୂର ବୁଲବା ନାହିଁ। ଏବେ ଡାଇରେକ୍ଟ ମାନେ ରୁମକୁ ପଳେଇବା ବୋଧେ, ଘରକୁ ପଳେଇବା ବୋଧେ। ଘରକୁ ଯାଇକି କାଲକେ ଏକ୍ଜିବିସନ୍ ବୁଲିଯିବା ଆଉ ଦେଖବା। ହଉ ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆହୁରି ତ ରଖୁଛୁ, ଟାଟା।